ପ୍ରଦାନ କରେ। ସତ୍ୟ ସହିତ ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ମୁଁ ଯାହା ସବୁ କହୁଛି ମନ ଦେଇକି ଶୁଣ, କାଲି ପଚାରିବି। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପ୍ରବନ୍ଧଟି ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି ଅରଣ୍ୟ ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ତ୍ୱ ଦର୍ଶାଇଛନ୍ତି। ଗ୍ରାମରୁ ରାଜ୍ୟ, ଦେଶ, ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ହିଁ ଆରମ୍ଭ କରାଯାଇଥାଏ। ବସୁଧୈବ କୁଟୁମ୍ବକମ୍ ଭାବନାରେ ଏହି ପ୍ରବନ୍ଧଟି ପରିପୃଷ୍ଟ ହୋଇଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି, ବିଷୟଟି ଆରମ୍ଭ କଲେ ଆମେ। କାହାକୁ ମୋର ଜନ୍ମଭୂମି ବୋଲି ମୁଁ କହିବି? କିଏ ମୋ ଜନ୍ମଭୂମି? ଯେଉଁ ଗାଁରେ ମୁଁ ଜନ୍ମ ହେଇଛି ତାହା ମୋ ଜନ୍ମଭୂମି, ନା ଯେଉଁ ସହରରେ ମୁଁ କାରବାର ହେଉଛି ତାହା ମୋ ଜନ୍ମଭୂମି, ନା ଯେଉଁ ଦେଶରେ ମୁଁ ରହୁଛି ତାହା ମୋ ଜନ୍ମଭୂମି, ନା ଯେଉଁ ପୃଥିବୀରେ ମୁଁ ବାସ କରୁଛି ତାହା ମୋ ଜନ୍ମଭୂମି? ଲେଖକ ଏଠି କନଫ୍ୟୁଜ୍ ହେଇଯାଇଛନ୍ତି। କାହାକୁ ମୁଁ ଜନ୍ମଭୂମି ବୋଲି କହିବି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ଓ ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏଇ ସମସ୍ତେ ହେଉଛନ୍ତି ମୋର ଜନ୍ମଭୂମି। ତାହେଲେ କ'ଣ ସେ କହିଲେ? ଏମାନେ କେହି କାହାଠୁ ଅଲଗା ନୁହନ୍ତି, ତେଣୁ ସମସ୍ତେ ହେଉଛନ୍ତି ମୋର ଜନ୍ମଭୂମି। ହେଲେ ହେଁ ମାତୃ ଗର୍ଭରୁ ପଡ଼ି ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୃଷ୍ଟ କଲା, ସେହି ପଲ୍ଲୀ ହିଁ ହେଉଛି ମୋର ଜନ୍ମଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେହି ହେଉଛି ମୋ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ, ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି। ମା ଗର୍ଭରୁ ମୁଁ ଯେଉଁ ସ୍ଥାନରେ ପଡ଼ିଲି, ଯେଉଁଠି ମୋ ଭୂମିକୁ ମୁଁ ପ୍ରଥମେ ସ୍ପର୍ଶ କଲି, ସେଇ ହେଉଛି ପ୍ରଥମ ମାତୃଭୂମି, ଯେଉଁଠି ମୁଁ ରୂପ, ରସ, ଗନ୍ଧର ପ୍ରଥମ ପରିଚୟ ପାଇଲି। ସେଇ ହେଉଛି ମୋ ମାତା, ମୋ ଧାତ୍ରୀ, ମୋତେ ଯିଏ ଧରିକି ରଖି ଧାତ୍ରୀ, ମୋ ଶିକ୍ଷୟିତ୍ରୀ, ମୋତେ ଯିଏ ଶିକ୍ଷା ପ୍ରଦାନ କରିଛି। ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହେବାର କଥା। କିନ୍ତୁ ଏ ସମ୍ବନ୍ଧ ତ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ।